ପାକିସ୍ତାନର ପ୍ରବଳ ଗୋଳାବର୍ଷଣ ଏବଂ ଡ୍ରୋନ ଆକ୍ରମଣରେ ସହିଦ ହୋଇଥିବା ୪ ଜଣ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସହିଦ ହୋଇଥିବା ଯବାନଙ୍କ ମଧ୍ୟରେ ଜଣେ ସ୍ଥଳସେନାର ଯବାନ ରହିଥିବା ବେଳେ ବାୟୁସେନାର ୨ ଜଣ ଏବଂ ବିଏସ୍ଏଫ୍ର ଜଣେ ଯବାନ ରହିଛନ୍ତି। ଏହି ଗୁଳିମାଡ଼ରେ ୭ ଜଣ ଯବାନ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ସହିଦ ହୋଇଥିବା ସ୍ଥଳସେନାର ଯବାନ ହେଲେ ସର୍ଜେଣ୍ଟ ସୁବେଦାର ମେଜର ପବନ କୁମାର। ହିମାଚଳ ପ୍ରଦେଶ ବାସିନ୍ଦା ହେଉଛନ୍ତି ପବନ କୁମାର। ରବିବାର ସକାଳେ ପୁଞ୍ଚର କୃଷ୍ଣାଘାଟି ସେକ୍ଟରରେ ପାକିସ୍ତାନ ପଟୁ ପ୍ରବଳ ଗୋଳାବର୍ଷଣ ଯୋଗୁଁ ସେ ସହିଦ ହୋଇଥିଲେ। ଜମ୍ମୁ କାଶ୍ମୀର ଆରଏସପୁରା ଅଞ୍ଚଳରେ ଗୋଳାବର୍ଷଣ ଯୋଗୁଁ ଲାଇଟ୍ ଇନଫାଣ୍ଟ୍ରିର ୨୫ ବର୍ଷୀୟ ରାଇଫଲମ୍ୟାନ୍ ସୁନୀଲ କୁମାର ସହିଦ ହୋଇଥିଲେ। ଭାରତୀୟ ବାୟୁସେନାର ମେଡିକାଲ ଆସିଷ୍ଟାଣ୍ଟ ସର୍ଜେଣ୍ଟ ସୁରେନ୍ଦ୍ର କୁମାର ମୋଗା ଉଧମପୁରରେ ପାକିସ୍ତାନର ଗୁଳିମାଡ଼ରେ ସହିଦ ହୋଇଥିଲେ। ସେ କର୍ଣ୍ଣାଟକରୁ ଆସି ମାତ୍ର ୪ ଦିନ ହେଲା ଉଧମପୁରରେ ଅବସ୍ଥାପିତ ହୋଇଥିଲେ। ମୋଗାଙ୍କ ପରିବାର ରାଜସ୍ଥାନର ଝୁଞ୍ଝୁନୁ ଜିଲ୍ଲାରେ ଅବସ୍ଥିତ। ସେହିଭଳି ଆରଏସପୁରାର ଅନ୍ତର୍ଜାତୀୟ ସୀମାରେ ପ୍ରବଳ ଗୋଳାବର୍ଷଣ ଯୋଗୁଁ ବିଏସ୍ଏଫ୍ର ଯବାନ ତଥା ମହମ୍ମଦ ଇମ୍ତିଆଜ ସହିଦ ହୋଇଛନ୍ତି।